ଲେମ୍ବୁ ଦୂର କରିବ କଳାଦାଗ। ପିଲାମାନେ ଖେଳକୁଦ କରିବା ସମୟରେ ପଡ଼ିଯାଇ ଅନେକ ଦାଗ ରହିଯାଇଥାଏ। ବେଳେବେଳେ ଏହି ଦାଗ ଏତେ ଗଭୀର ହୋଇଥାଏ କି ଏହା ସାରା ଜୀବନ ପାଇଁ ମଧ୍ୟ ରହିଯାଇଥାଏ। ଦୁର୍ଘଟଣାରେ ହୋଇଥିବା ଦାଗ ମଧ୍ୟ ସହଜରେ ଲିଭେ ନାହିଁ। ଏହିପରି ଦାଗ ଯଦି ଆପଣଙ୍କର ଶରୀରରେ ଅଛି, ତେବେ କିଛି ଘରୋଇ ଉପାୟ ଆପଣେଇ ଏଥିରୁ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଘରୋଇ ଉପାୟ। ଏଲୋବେରା ଜେଲ। ଏଲୋବେରାରେ ଅନେକ ଫାଇଦାକାରୀ ଗୁଣ ଅଛି। ଯଦି ଆପଣଙ୍କ ଶରୀରରେ କିଛି ବି ଦାଗ ଅଛି, ତେବେ ଆପଣ ଆଲୋବେରାର ଉପର ପରସ୍ତକୁ କାଢ଼ି ଏହାର ଭିତର ଅଂଶକୁ ହୋଇଥିବା ଦାଗ ଉପରେ ଲଗାନ୍ତୁ। ଅଧଘଣ୍ଟା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ନଡ଼ିଆ ତେଲ। ଶରୀରରେ ଯଦି କୌଣସି ପ୍ରକାରର ଦାଗ ଅଛି, ତେବେ ଆପଣ ନଡ଼ିଆ ତେଲର ବ୍ୟବହାର କରିପାରିବେ। ଏହା ଆପଣଙ୍କୁ ବହୁ ଫାଇଦା ଦେଇଥାଏ। ଲେମ୍ବୁ। ଲେମ୍ବୁରେ ବ୍ଲିଚିଂ ଏଜେଣ୍ଟ ଥାଏ। ଏହାର ବ୍ୟବହାର କସ୍ମେଟିକ୍ରେ ମଧ୍ୟ କରାଯାଇଥାଏ। ଯଦି ଆପଣଙ୍କ ଶରୀରରେ କିଛି ବି ଦାଗ ଅଛି, ତେବେ ଆପଣ ଏହାକୁ ଲେମ୍ବୁ ସାହାଯ୍ୟରେ ମଧ୍ୟ ଦୂର କରିପାରିବେ। ଲେମ୍ବୁ ଡେଡ୍ ସେଲ୍କୁ ହଟାଇବାରେ ସାହାଯ୍ୟ କରିଥାଏ। Bureau report, NS Odia.